ନମସ୍କାର। ତ ବର୍ତ୍ତମାନ ଆମେ ଆସି ଆମର ଉମର, ଯେଉଁଟାକି ହନୁମାନ ମନ୍ଦିର, ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଟାଇମ୍ 1ଟା ପରେ, ସେଥିପାଇଁ ପହଡ଼ ପଡ଼ିଛି, ଭଗବାନଙ୍କ ଦର୍ଶନ କରିହେବନି। ଇଏ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇପାରିବି କେବଳ ମନ୍ଦିରର ପରିବେଶ ଏବଂ କ'ଣ କ'ଣ ସବୁ ମନ୍ଦିରରେ ଅଛି, କିନ୍ତୁ ବର୍ତ୍ତମାନ ଦେଖିହେବନି, ପହଡ଼ ପଡ଼ିଛି। ଉମର ହନୁମାନ ମନ୍ଦିର ହେଉଛି ଆମ ଆଖପାଖ ଏରିଆର ପ୍ରାୟତଃ ପ୍ରସିଦ୍ଧ ହନୁମାନ ମନ୍ଦିର, ଯେଉଁଟାକି ଏଭଳି ଆମ ଆଖପାଖ ଏରିଆରେ କୌଣସି ଜାଗାରେ ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପୁରା ମନ୍ଦିରର ଚାରିପାର୍ଶ୍ୱରେ ସବୁ କ'ଣ ଅଛି ଆପଣଙ୍କୁ ମୁଁ ଦେଖେଇବି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ତ କମେଣ୍ଟ ବକ୍ସରେ ଲେଖିବେ। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ପାଖରେ ହମେଶା ଚେଷ୍ଟା କରିବି, ସବୁବେଳେ ଚେଷ୍ଟା କରିବି କିଛି ନୂଆ ଭିଡ଼ିଓ ଆଣିବା ପାଇଁ, ଭଲ ଜାଗା। ତ ନମସ୍କାର। ଆପଣ ଦେଖୁଛନ୍ତି ହନୁମାନ ମନ୍ଦିର। ତ ବର୍ତ୍ତମାନ ପହଡ଼ ପଡ଼ିଛି ଆମର। ଇଏ ଆପଣ ଦେଖୁଛନ୍ତି ଯେଉଁଟା ଲେଖା ହେଇଛି ସାମାଜିକ ଦୂରତା ରକ୍ଷା କରନ୍ତୁ। ଏଇଟା ସାୟଦ ଆମର ଯେଉଁ କରୋନା ଯେତେବେଳେ ଚାଲିଥିଲା ସେଥିପାଇଁ। ଇଏ ଆମର ହନୁମାନ ଚାଳିଶା ଲେଖାଯାଇଛି ଏଠାରେ। ଭିତରକୁ ତ ଦେଖି ହେବନି, ପହଡ଼ ପଡ଼ିଛି ବର୍ତ୍ତମାନ। ଶ୍ରୀ ଶ୍ରୀ ଜୟ ହନୁମାନ ଜୟନ୍ତୀ ମହୋତ୍ସବ ଓ ଚାଳିଶା ମହାଯଜ୍ଞ 14/4/2022 ଆଗରୁ ହେଇସାରିଥିଲା। ସେଇ ଯେଉଁ ତାଙ୍କର ଯେଉଁ ବନେଇଥିଲେ ବ୍ୟାନରଟା ସେଇଟା ରଖିଛନ୍ତି। କ'ଣ କ'ଣ ସୂଚୀ ମନ୍ଦିରର କ'ଣ ସବୁ ପାଳନ କରାଯାଏ ସେସବୁ ଏଠାରେ ଲେଖାଯାଇଛି। ଇଏ ଆପଣ ଯେଉଁ ଜାଗା ଦେଖୁଛନ୍ତି ସାମ୍ନାରେ, ବିଶ୍ରାମ ନେବା ପାଇଁ ଯେତେବେଳେ ଲୋକ ଅଧିକ ହେଉଥିବେ, ମଙ୍ଗଳବାର ଦିନ ପ୍ରାୟତଃ ଅଧିକା ହୁଅନ୍ତି। ଇଏ ବିଶ୍ରାମ ସ୍ଥଳୀ, ଯେଉଁଟାକି ଲୋକେ ବିଶ୍ରାମ ନେବେ। ଏପଟେ ଟ୍ୟାପ୍ ବି ରଖାଯାଇଛି, ସାୟଦ କୌଣସି ଯଦି କିଛି ପ୍ରୋଗ୍ରାମ୍ କରାହେଉଥିବ ପାଣି ଏଠାରେ ମିଳିଯିବ ବ୍ୟବହାର କରିବା ପାଇଁ। ଇଏ ହେଉଛି ଆମ ହନୁମାନ ଉମର ହନୁମାନ ମନ୍ଦିର ପରିସରର ଦୃଶ୍ୟ। ଇଏ ଆପଣ ଦେଖୁଛନ୍ତି ଆମର ଯେଉଁ ମାନସିକ ଦୀପ ହେଉ କିମ୍ବା ଯିଏ ଚାହିଁବେ ଦୀପ ଏଠାରେ ଜଳାଇ ପାରିବେ। ତ ଯେଉଁ ଷ୍ଟାଣ୍ଡ ରଖାହେଇଛି ଏଇଠାରେ ହିଁ ଦୀପ ଜଳାଯାଏ। ତ ଏବେ ତ ଲୋକ ନାହାନ୍ତି, ଟାଇମ୍ ବି ମଧ୍ୟ ଗୋଟାଏ, କିନ୍ତୁ ଆଜି ବାର ନାହିଁ, ନଚେତ୍ ଏଠାରେ ପ୍ରବଳ ଲୋକ ଭିଡ଼ ଜମେ। ଭୋଗ ଓ ଦୀପ ଦୋକାନ। ଇଏ ଆପଣ ଦେଖୁଛନ୍ତି ଉମର ହନୁମାନର ଏଣ୍ଟ୍ରି ଗେଟ୍। ରଥ ଟଣାଯାଏ। ବର୍ତ୍ତମାନ ରଥଯାତ୍ରା ତ ସମାପ୍ତ ହୋଇସାରିଛି, ରଥ ଖୋଲା ଯାଉଛି। ତା ତଳ ଭାଗ। ବର୍ତ୍ତମାନ ଆମେ ବାହାରିଲୁ ଘରକୁ।